ପିପିଲି ଚାନ୍ଦୁଆର ବିଶ୍ୱ ଦରବାରରେ ରହିଛି ଏକ ସ୍ୱତନ୍ତ୍ର ପରିଚୟ। ଏବେ ଚାନ୍ଦୁଆ ବଜାର ପାଇଁ ଲକ୍ଷ୍ମଣ ରେଖା ସାଜିଛି ବାଇପାସ ରାସ୍ତା। ପିପିଲିର 15,000ରୁ ଉର୍ଦ୍ଧ୍ୱ ଚାନ୍ଦୁଆ କାରିଗର ସମେତ ଅନେକ ଚାନ୍ଦୁଆ ବ୍ୟବସାୟୀ ଏବେ ଚିନ୍ତାରେ। ପିପିଲିରେ ଧୀରେ ଧୀରେ କମୁଛି ଚାନ୍ଦୁଆର ବ୍ୟବସାୟ ସାଙ୍ଗକୁ କମି କମି ଯାଉଛି ଉତ୍ପାଦନ ଓ ମାନ। ଚାନ୍ଦୁଆ ବଦଳରେ ବାଧ୍ୟ ହୋଇ ଦୋକାନରେ ରଖୁଛନ୍ତି ହାତ ତିଆରି ଟେରାକୋଟା ଉପକରଣ। ଆଗଭଳି ଅଧିକ ପର୍ଯ୍ୟଟକ ଆଉ ସିଧା ପିପିଲି ଭିତରକୁ ଆସୁନାହାନ୍ତି। ଏହାର କାରଣ ହେଲା ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ। ପର୍ଯ୍ୟଟକମାନେ ଏହି ରାସ୍ତା ଦେଇ ଯାଉଥିବା ବେଳେ ପିପିଲି ଚାନ୍ଦୁଆ ମାର୍କେଟକୁ ଦେଖିପାରୁନାହାନ୍ତି ବାହାର ରାଜ୍ୟ ତଥା ଦେଶ ବିଦେଶର ପର୍ଯ୍ୟଟକ। ଯେଉଁଥିପାଇଁ ଚାନ୍ଦୁଆ ବଜାର ଏବେ ସବୁବେଳେ ଖାଁ ଖାଁ ଦେଖିବାକୁ ମିଳୁଥିବା ବେଳେ ବାଧ୍ୟ ହୋଇ ଚାନ୍ଦୁଆ ବଜାରରୁ ଅନେକ ମୁହଁ ଫେରାଇ ନେଇସାରିଲେଣି। ଦିନ ଥିଲା ପିପିଲି ଚାନ୍ଦୁଆ ଆମେରିକା, ଆଫ୍ରିକା, ସିଙ୍ଗାପୁର, ମାଲେସିଆ ଭଳି ଅନେକ ଦେଶକୁ ରପ୍ତାନୀ ହେଉଥିଲା। ଏବେ କିନ୍ତୁ ପୁରୀ ଜିଲ୍ଲାର କଳା ସଂସ୍କୃତିକୁ ଗାଁ ଗହଳିର ମେଲଣ, ମେଳା, ମନ୍ଦିର, ପୂଜା ପର୍ବାଣୀରେ ଆବଶ୍ୟକ ପଡ଼ୁଥିବା ଛତି, ଆଲଟ, ମନ୍ଦିର ଚାନ୍ଦୁଆ, ଦୋଳ ଚାନ୍ଦୁଆ, ଛତ୍ରୀ ଭଳି ହାତ ତିଆରି ସାମଗ୍ରୀ କେବଳ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଜିଲ୍ଲାର ଲୋକେ ନେଉଥିବା ବେଳେ ଏବେ ଚାନ୍ଦୁଆ ବ୍ୟବସାୟୀ ସୀମିତ ମାତ୍ରାରେ ରହିଛି। ସମୟ କହିବ କେବେ ସୁଧୁରୁଛି ଚାନ୍ଦୁଆ କାରିଗରଙ୍କର ସ୍ଥିତି, କେବେ ପୁଣି ହସିବ ପିପିଲି ଚାନ୍ଦୁଆ ବଜାର। Bureau report, NNS Odia.